ଗଛମୂଳେ ବିତୁଛି ଜୀବନ। ଚାଲିଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଏଠି ଦେଖିବାକୁ ମିଳୁଛି ନେତାମାନଙ୍କର ପାହାଡ଼ ସଦୃଶ ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତି କେତେ କାମରେ ଲାଗେ, ତାହାର ପ୍ରମାଣ ଦେଉଛି ଏଭଳି କିଛି ଦୃଶ୍ୟ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅଗ୍ରାହାଟ ପଞ୍ଚାୟତର ପୁରୋହିତପୁର ଗାଁ। ଅଗ୍ନିକାଣ୍ଡରେ ଘର ପୋଡ଼ିଗଲା ପରେ ଏବେ ଗଛ ମୂଳରେ ବିତୁଛି ତିନି ପରିବାରଙ୍କ ଜୀବନ। ଏହି ତିନି ପରିବାର ଲୋକଙ୍କ 5 ବଖରା ଘର ଗତ 17 ତାରିଖରେ ପୋଡ଼ିଯାଇଥିଲା। ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥିଲା ବୋଲି ସେତେବେଳେ କହିଥିଲେ ଏହି ପରିବାରର ଲୋକମାନେ। ଏହାପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତିନି ପରିବାରର ଲୋକ। ଘର ନଥିବାରୁ ଏବେ ଗଛମୂଳେ ବିତୁଛି ସେମାନଙ୍କ ଜୀବନ। ଘଟଣା ଘଟିବାର 7 ଦିନ ବିତି ଯାଇଥିଲେ ବି ନା ନେତାଙ୍କ ଦେଖା ଅଛି, ନା ଦେଖା ଅଛି ସରକାରୀ ବାବୁମାନଙ୍କର। ଗୋଟେ ପଟେ ଛୋଟ ଛୋଟ ପିଲାମାନଙ୍କୁ ଧରି ଖରା ବର୍ଷାରେ ଗଛ ମୂଳରେ ପଡ଼ି ରହିଥିବା ବେଳେ ଏପଟେ ଘିଅ ମହୁରେ ଭାସୁଛନ୍ତି ନେତାମାନେ, ଆଉ ତାଙ୍କ ସେବାରେ ଲାଗିଛନ୍ତି କରଦାତାଙ୍କ ଟଙ୍କାରେ ଦରମା ନେଉଥିବା ସରକାରୀ ବାବୁମାନେ। ଗଣମାଧ୍ୟମ ପ୍ରତିନିଧିମାନେ ନେତାଙ୍କ ପଛରେ ଛାଇ ଭଳି ଜଗିଥିବା ବେଳେ ଆମ ଟିଭିର ଚୌଦ୍ୱାର ପ୍ରତିନିଧି ସୁନିତା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି।
ଆମ ପଞ୍ଚାୟତଟା 2 କିଲୋମିଟର ଦୂରରେ ଗାଁ ପୁରୋହିତପୁର ଏବଂ ସେମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। ଦେବେନ୍ଦ୍ର ଦାସ, ଦୟାନିଧି ଦାସ, ଉଦୟଚରଣ ଦାସ, ତାଙ୍କରି ଘର ସବୁ ପଡ଼ିଯାଇଛି। ଇଲେକ୍ଟ୍ରିକ୍ ତାର ବାଡ଼େଇ ହେଇକିରି ଯେଉଁ ପବନ ହେଲା, ନିଆଁ ପଡ଼ିକିରି ସେ ଘର ପଡ଼ିଯାଇଛି। ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଜି ଆମେ ଦେଖିଲୁ ଗଛ ମୂଳେ ସେମାନେ ବସବାସ କରୁଛନ୍ତି। ତାଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ନାହିଁ। RI ମହାଶୟ 2 ଖଣ୍ଡ ପଲିଥିନ୍ ଦେଇକିରି ଶୋଇଯାଇଛନ୍ତି। ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଇମ୍ଫା କମ୍ପାନୀ ଯେଉଁ ଏଠି ତାଙ୍କର ପେରିଫେରିଆଲ ଏରିଆରେ ଯାଉଛି, ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି।
ତିନି ବଖରା, ସେ କରି 2 ବଖରା, ଖୁର୍ତ୍ତାସୁର ଘର 2 ବଖରା, ଆମର 3 ବଖରା ହେଲେ ଲକ୍ଷ ଲକ୍ଷ ଟଙ୍କା ମୋର ପଡ଼ିଗଲା। କିଛି ମାଣି ପାଇଲାନି। ସବୁ ଜଳି ପଡ଼ି ପାଉଁଶ ହେଇଗଲା। ମାନେ ଲୁଗା ଯାହାକୁ ପିନ୍ଧୁଥିଲୁ ସେଇଆକୁ ଯାହା ପିନ୍ଧୁଛୁ, ପିଲାମାନଙ୍କ ପାଇଁ କିଛି ନାହିଁ। ଧାନ ଚାଉଳ ସବୁ ମୋ ଛୁଆଙ୍କ ଆହାର ବି ଦେବାକୁ ମୋଟେ କିଛି ନାହିଁ। ତାଟିଆ ଗୋଟେ ନାହିଁ ମୋ ଛୁଆଙ୍କୁ ପାଣି ଟୋପା ଦେବାକୁ। ଆଜି ଯାକେ ବି ସରକାର କିଛି ସାହାଯ୍ୟ କରିନାହାନ୍ତି।
ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି ଆମ ଉପରେ ନାହିଁ। ସେମିତି ଆମେ ପଡ଼ି ରହିଛୁ। ଯାହା ସାହାଯ୍ୟ ଯିଏ ଯେମିତି ମାନେ ଲୋକାଲ ଲୋକ ଆଉ ବନ୍ଧୁବାନ୍ଧବ ଏମିତି ସବୁ ଦେବା ଭିତରେ ଆମେ ଚଳୁଛୁ। ସରକାର ଟିକେ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।